ଗୋଟିଏ ପନ୍ତି ଗାଇଲେ, କହିଲେ ଧନ୍ୟ ହେଇଗଲା ପବିତ୍ର ମାଟି। ଯଦି ଯିଏ ଏଇ ସ୍ନାନ ଉତ୍ସବରେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲା, ତା ଜୀବନ ବୃଥା ହେଇଗଲା। କେମିତି ହେଲା? କହେ ଦୀନ କୃଷ୍ଣ ଶୁଣରେ ସଙ୍ଗାତ, ଧିକ ହେଉ ମୋ ଜୀବନ ଯେ। କୋଟି ବ୍ରହ୍ମାଣ୍ଡର ନାଥ ସ୍ନାନୋତ୍ସବ କଲି ନାହିଁ ଦର୍ଶନ ସେ। ଏ କେଉଁ ଅଭାଗ୍ୟ ମୋର କଲା ସେ ସୁଖ ବିହି ଅନ୍ତରରେ, କେଉଁ ଅଭାଗ୍ୟ ମୋର। ବଡ଼ ସୌଭାଗ୍ୟ। କାହାର ସୌଭାଗ୍ୟ ନା ଯେତେ ଜଣ ଆଜି ସ୍ନାନ ଉତ୍ସବ ଦର୍ଶନ ପାଇ ବଡ଼ଦାଣ୍ଡକୁ ଆସିଛନ୍ତି। ଏ ବଡ଼ଦାଣ୍ଡ ହେଉଛି ସାଧୁ ସନ୍ଥଙ୍କର ଦିବ୍ୟ ସ୍ଥଳ, ଦିବ୍ୟ ଭୂମି। କେତେ ସାଧୁ ସନ୍ଥ ଦୌଡ଼ି ଆସିଛନ୍ତି। ଆସିଲେ ଶଙ୍କରାଚାର୍ଯ୍ୟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି କହିଲେ। ସେ ନାନକଙ୍କ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ, ଚୈତନ୍ୟଙ୍କଠୁ ଆରମ୍ଭ କରି ବିଷ୍ଣୁ ସ୍ୱାମୀ, ଅନେକ ସାଧୁ ସନ୍ଥଙ୍କର ପାଦ ପଡ଼ି ଏହି ପବିତ୍ର ବଡ଼ଦାଣ୍ଡ ପୁଣ୍ୟତମ, ପୁଣ୍ୟ ଗର୍ଭ, ପୁଣ୍ୟ ତୀର୍ଥ ପାଲଟି ଯାଇଛି। ତା ରେଣୁ ତା ସମୀରଣ ତା ପାବନ ଭୂଇଁ, ମୋ ପାଇଁ ଇଏ ପୁଣ୍ୟ ତୀର୍ଥ ପବିତ୍ର ଅଟଇ। ଇଏ ଧାମ ମୋ ପାଇଁ ପୁଣ୍ୟ ତୀର୍ଥ। ତା ରେଣୁ ତା ସମୀରଣ ତା ପାବନ ଭୂଇଁ। ଏଇ ମନ୍ଦିର ଆଗରେ ଯୋଉ ନେତ ଉପରେ ଉଡ଼ି ଯାଉଛି ପବନ, ଇଏ ଦେହକୁ ବାଜିଗଲେ ପବିତ୍ରତମ ହେଇଯା। ଇଏ ମାଟିରେ ଜଡ଼ି ଯାଉଥିବା ଧୂଳିକଣା ୟା ଉପରେ ପାଦ ଦେଇଦେଲା କ୍ଷଣି ମନ ପବିତ୍ର ହେଇଯା। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ସାରିଆ ଭିକ କହିଲେ ବଡ଼ ଦାଣ୍ଡରେ ପହଞ୍ଚୁ ପହଞ୍ଚୁ କରିବ କ'ଣ? ପୁରୀରେ ପହଞ୍ଚୁ ପହଞ୍ଚୁ ଖଜା ଖାଇବନି କି ଇଟିଲି ଖାଇବନି, କ'ଣ କରିବ ନା ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଥକା ମନ ଚାଲ ଯିବା। ବଡ଼ ଦାଣ୍ଡରେ ପହଞ୍ଚିବା, ସେ ଛତା ତଳେ ରହି ଦଣ୍ଡେ ସେଇ ବଡ଼ଦାଣ୍ଡର ଧୂଳିକୁ ନେଇ ମଥାରେ ବୋଳି ହବା ଆଉ କହିବା ଛତା ତଳେ ରହି ଦଣ୍ଡେ। ସେ ଛତା କ'ଣ? ଅନେକ ଭକ୍ତମାନେ ଆସିଛନ୍ତି ଜଗନ୍ନାଥଙ୍କର ଦିବ୍ୟ ଧାମକୁ, ସେଇ ଧାମରେ ପହଞ୍ଚି ଯାଇଛନ୍ତି ଏବଂ ଯେତେବେଳେ ପହଞ୍ଚି ଯାଇଛନ୍ତି ସେତେବେଳେ ସାଧୁମାନେ ଛତାଟିଏ, ତାଳପତ୍ର ବଅଙ୍ଗାର ଛତାଟିଏକୁ ଧରି ସେଇ ବଡ଼ଦାଣ୍ଡର ଆଗରେ ମୁଣ୍ଡ ଉପରେ ରଖିଲେ। ବର୍ଷା ଆସିଲା, ଖରା ଆସିଲା, ଜଳବାୟୁ ପଡ଼ିଲା, ଗ୍ରୀଷ୍ମ ପଡ଼ିଲା, ଶୀତ ପଡ଼ିଲା, ସେଇ ଛତାକୁ ଟେକି ଧରିଲେ। କହିଲେ ଅଙ୍ଗୀକାର ହେଲେ ଜଗନ୍ନାଥଙ୍କର ଭଜନ କରିବୁ, ବଡ଼ଦାଣ୍ଡକୁ ଛାଡ଼ିବୁନି। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଥକା ମନ ଚାଲ ଯିବା। ଚକାନୟନଙ୍କୁ ଦର୍ଶନ କରିବା ପାଇଁ ମନରେ ଚାଲ। ଦୀନକୃଷ୍ଣ ଏମିତି ବହୁଭାଗ୍ୟ ବୋଲି କହିଲେ। କହିଲେ ଆହା ହା ହା, ମୋର ସୌଭାଗ୍ୟ, ମୁଁ ଦର୍ଶନ କରିଲି ମହାପ୍ରଭୁ। ଖଦିଚା ଦେଖନ୍ତୁ ଚାମର ପଡ଼ୁଛି। ଇଏ ଚାମର ମହାପ୍ରଭୁଙ୍କର ଶରୀରକୁ ଟିକେ ସେବା ଉପଚାର ବିଧିରେ। ଇଏ ଚାମର ପଡ଼ୁନି, ଇଏ କ'ଣ ପଡ଼ୁଛି? ଇଏ ସମୁଦ୍ରର ଉତ୍ତାଳ ତରଙ୍ଗମାଳାର ଲହଡ଼ି ଗୋଟେ ଭାସି ଆସିକି ମହାପ୍ରଭୁଙ୍କର ପାଦ ତଳେ ମଥା ପିଟୁଛି। କିଏ ଦେଖିଲେ? ଦେଖନ୍ତୁ ନୀଳଚକ୍ର, ଏ ଅନନ୍ତ ପ୍ରଶସ୍ତ ଆକାଶର ନୀଳିମାକୁ ଭେଦ କରି ଚକ୍ରଟିଏ ପତିତ ପାବନକୁ ଦର୍ଶନ କରି ଅନନ୍ତ ଆକାଶ ବି ଦର୍ଶନ କରୁଛି। କ'ଣ କହିଲେ? ଖଦେଇ ଚାମର ଆଲଟ ଫଙ୍କା ଘେନି ଖଟନ୍ତି ସାମନ୍ତ ମାନେ ଯେ, ଖଗପତି ନାଥ ବିଜେ କରାଇବି ଦେଖିଲେ ନାହିଁ ନୟନେ ଯେ, ଦେଖିଲେ ନାହିଁ ନୟନେ ସେ କ୍ଷଣ କ୍ଷଣକେ ସୁଖ ଖଣ୍ଡେ ଅଶେଷ, ଖଣ୍ଡେ ଅଶେଷ, ଖଣ୍ଡେ ଅଶେଷ ଜନମ ଦୁଃଖ ସେ କ୍ଷଣେ କ୍ଷଣକେ ସୁଖ। କହିଲେ କ୍ଷଣି କ୍ଷଣିକରେ ସୁଖ, ଇଏ ଜନମ ଜନମାନ୍ତର ଦୁଃଖକୁ ନାଶ କରୁ। ଆଉ କ'ଣ କହିଲେ? ଦେଖ ତିମିର, ଦେଖ ତିମିର, ଦେଖ ତିମିର ଶୀତମୟୁଖ ଯେ ଖଣ୍ଡେ ଖଣ୍ଡେ ଯେ ଦୁଃଖ, ଖଣ୍ଡ ମଣ୍ଡଳେ ଖଣ୍ଡ ମଣ୍ଡଳେ ଖଣ୍ଡ ମଣ୍ଡଳେ ଦେଖୁ ଲୋକ ସେ ଖଣ୍ଡେ ତିମିର ଦୁଃଖ। ଗୋଟିଏ ପଟେ କଳା ଛତ୍ର, ଆଉ ଗୋଟିଏ ପଟେ ଧବଳର ଛତ୍ର। ଇଏ କଳା ଠାକୁରଙ୍କୁ ଧଳା ରଙ୍ଗର ଛତା, ଆଉ ଧଳା ଠାକୁରଙ୍କୁ କଳା ରଙ୍ଗର ଛତ୍ର। କଳା ଦିଅଙ୍କୁ ଧଳା ଘୋଡ଼ା, ଧଳା ଦିଅଙ୍କୁ କଳା ଘୋଡ଼ା, ଭାରି ଭଲ ଲାଗେ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ। ସେଇ ଧବଳ ରଙ୍ଗ ଭିତରେ କଳା ରଙ୍ଗଟିଏ ମଚ ମଚ ହୋଇ ଫୁଟି ଉଠେ। କହିଲେ ଯେତେ ରଙ୍ଗ ସବୁ ଦିଅ, କଳା ରଙ୍ଗ ସବୁ କିଛି ପରିପୂର୍ଣ୍ଣ କରିଦେବ, ସବୁ ଭାସିଯିବ, କଳା ସବୁ ପୂର୍ଣ୍ଣ ହେଇଯିବ, ସବୁ ରଙ୍ଗକୁ ଏକାକାର କରି। କାରଣ କାଳିଆ ହେଉଛନ୍ତି କଳା ଠାକୁର, ସେଇଥିପାଇଁ କଳା ରଙ୍ଗ ଭିତରେ ସବୁ ରଙ୍ଗ ଏକୀଭୂତ ହେଇଯା। ଇଏ ସମୁଦ୍ର ଗୋଟିଏ ହେଉଛି ଜନସମୁଦ୍ର, ଆଉ ଗୋଟିଏ ହେଉଛି ପୁରୀର ସମୁଦ୍ର। ପୁରୀର ସମୁଦ୍ର ହେଉଛି ଲହଡ଼ାଇତ ସମୁଦ୍ର, ତାର ସ୍ୱାଦ ହେଉଛି ନୀଳ, ତାର ରଙ୍ଗ ହେଉଛି ନୀଳ ଏବଂ ସ୍ୱାଦ ହେଉଛି ଲବଣାକ୍ତ। କହିଲେ କେବଳ ସେତିକ ନୁହେଁ, ଆଉ ଗୋଟିଏ ସମୁଦ୍ର କ'ଣ? ସଂସାରେ ଯେତେ ନଦ ନଦୀ, ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ, ସଂସାରେ ଯେତେ ନଦ ନଦୀ ପ୍ରବହେ ମିଶନ୍ତି ଜଳଧି, ନିଜସ୍ୱ ଗୁଣ ପାଶରନ୍ତି ଲବଣ ଜଳେ ସେ ମିଶନ୍ତି। ଯେତେ ଗୋଦାବରୀ ନଦୀ ଆସୁ, ନର୍ମଦା ଆସୁ, ଋଷିକୁଲ୍ୟା ଆସୁ, ମହାନଦୀ ଆସୁ, ସବୁ ନଦୀ ଗୁଡ଼ିକ ଏକୀକାର ହେଇ କୋଉଠି ଯିବ? ତାର ଶେଷ ସଙ୍ଗମ ସ୍ଥଳ ହେଉଛି ସମୁଦ୍ର। ସବୁ ବିଲୀନ ହେଇଯିବ। ଆକାଶ ପତିତ ତ୍ୱୟଂ ଯଥା ଗଚ୍ଛନ୍ତି ସାଗର ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ଯେତେ ଜଳବିନ୍ଦୁ ପଡ଼ୁଛି, ସବୁ ଜଳବିନ୍ଦୁ ଗୁଡ଼ିକ ପୋଖରୀରେ ପଡ଼ୁ କି ନଦୀରେ ପଡ଼ୁ, ଯେଉଁଠି ପଡ଼ୁଛି ପଡ଼ୁ, ସବୁ ଜଳ ଏକାକାର ହେଇ ସମୁଦ୍ରରେ ପଡ଼ିବ। ସେଇଥିପାଇଁ ଯେତେ ଭଗବାନଙ୍କୁ, ଯେତେ ଦେବାଦେବୀଙ୍କୁ ମୁଣ୍ଡିଆ ମାରନ୍ତୁ, କୋଉଠିକି ଯିବ ନା ଜଗନ୍ନାଥଙ୍କର ପାଦ ତଳକୁ ଯିବ। କାହିଁକି ଯିବ? ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଭଗବାନ ପତିତ ପାବନ କରିବା ପାଇଁ ଏକମାତ୍ର ହର୍ତ୍ତା କର୍ତ୍ତା ଦୈବ ବିଧାତା ଏକମାତ୍ର। ଦୀନକୃଷ୍ଣ ଦାସ ଦେଖିଲେ, କହିଲେ କ୍ଷଣ କ୍ଷଣିକରେ ଅଶେଷ ଜନ୍ମର ଦୁଃଖ ଖଣ୍ଡନ ହେଇଯା। ଅଖଣ୍ଡାନନ୍ଦ ଦାନତ, ଅଖଣ୍ଡାନନ୍ଦ ଦାନତ, ସମସ୍ତ ଦୁଃଖକୁ ଖଣ୍ଡନ କରିଦିଏ, ଅଖଣ୍ଡ ଆନନ୍ଦ ଦାୟ। କେବଳ ସେତିକ ନୁହେଁ, କହିଲେ ଆଉ କ'ଣ ଚାଲିଛି ନା ଦେଖନ୍ତୁ, ଚାମର ମହାପ୍ରଭୁଙ୍କର ଉପଚାର ଚାଲିଛି, ବିଭିନ୍ନ ଭଗବାନଙ୍କ ପାଖରେ ସମର୍ପଣ ହେଉଛି। କହିଲେ ଆଉ ଗୋଟିଏ ଗୀତ ବାଦ୍ୟ ନୃତ୍ୟ ଅତି ଅପ୍ରମିତ ଅନେକ ଚନ୍ଦ୍ର ଉଦିଆ ଗହଳେ ହୁଳା ଦିହୁଡ଼ି ଲାଗି ହତ କରିବା ଚନ୍ଦ୍ର ଉଦିଆ ସେ ଗଲାନ କହି ମତେ ଗଙ୍ଗା ତେଜିଲି, ଗଙ୍ଗା ତେଜିଲି, ଗଙ୍ଗା ତେଜିଲି ତୁଷାର ସେ ଗଲାନ କହି ମତେ। ଧନ୍ୟ ହେଇଗଲା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁର ଉନ୍ମିଳିତ ଅପୂର୍ବ ରୂପ ସମନ୍ୱୟଙ୍କୁ ଦର୍ଶନ କରି ଧନ୍ୟ ହେଇଗଲା ଜୀବନ। ଦୀନକୃଷ୍ଣ ସେଇ କଥାକୁ ଦେଖିଲେ, କହିଲେ ଗହଳି ବାଜୁଛି, ବାଜୁଛି ଘଣ୍ଟ ମରଦଳ, କାହାଳି ବିପୁଳ, ଚକା ନୟନରେ ପରା ଆଖି ମିଶେ ଜଳ। ଦୁଇ ଚକା ଚକା ଆଖି, ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ରଙ୍କର ଏଇ ରୂପ ମାଧୁରୀକୁ ଦର୍ଶନ କରି ଜୀବନର ସମସ୍ତ ଦୁଃଖ ରାଶି ହରଣ ହେଇଯାଏ। ସେଇଥିପାଇଁ ଆପଣ ହେଉଛନ୍ତି ହରଣକର୍ତ୍ତା, ଦୁଃଖ ହରଣକର୍ତ୍ତା। ହେ ତ୍ରୈଲୋକ୍ୟ ବ୍ରହ୍ମାଣ୍ଡନାଥ। ଜ୍ୟେଷ୍ଠ ପୂର୍ଣ୍ଣିମାର ବର୍ଣ୍ଣନା ଦେଲେ, ଅନେକ ଗ୍ରନ୍ଥ ବର୍ଣ୍ଣନା ଦେଇଛନ୍ତି ନୀଳାଦ୍ରି ମହୋଦୟ। ନମସ୍ତେ ଦେବ ଦେବେଶ ପୁରାଣ ପୁରୁଷୋତ୍ତମ, ସର୍ଗ ସ୍ଥିତ୍ୟଂ କୃତ୍ୟଂସ୍ତୈବ ଲୋକନାଥ ଜଗତପତେ, ତ୍ରୈଲୋକ୍ୟ ଶରଣଂ ଦେବ ବ୍ରହ୍ମଣ୍ୟ ମୁଖ ମୁଖ୍ୟ କାରଣಂ, ତଂ ନମସ୍ୟାମ ହେ ଭକତା ସର୍ବକାମ ଫଳପ୍ରଦମ। ହେ ଦେବେଶ, ପୁରାଣ ପୁରୁଷୋତ୍ତମ, ସୃଷ୍ଟି ସ୍ଥିତି ବିନାଶକାରୀ ଜଗତପତ, ଜୟ ଜୟ ତାରଣ କାରଣ ଭାବନ ମଙ୍ଗଳ ରୂପ ହରେ। ହେ ଭଗବାନ, ଆପଣଙ୍କର ରୂପକୁ ଦେଖିଦେଲେ ଚକା ନୟନକୁ ଟିକେ ତକାରେ, ଚକା ନୟନକୁ ଟିକେ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରାଇ ପାରନ୍ତି ଫିକାରେ ମାନସ ଚକା ନୟନକୁ ତକା। ସେଇ ଚକା ଚକା ଆଖି, କାଳିଆ କଳା ଠାକୁରଙ୍କର ଚକା ଚକା ଆଖିକୁ ଦର୍ଶନ କଲେ କ'ଣ ହବ? ଯମର ଆଉ ଛୁରିଆ ଧାର ଧାରୁଆ ଆଖି ଆଉ ମଣିଷ ଉପରେ ପଡ଼ିବନି। ଚକା ନୟନକୁ ଟିକେ। ଯଦୁମଣି ମହାପାତ୍ର, ଉତ୍କଳର ଘଣ୍ଟ, ଇଟା ମାଟିର ବରଣ୍ୟ ପ୍ରବାଦ ପୁରୁଷ କହିଲେ, ଶେଷ ଜୀବନରେ ଆପଣଙ୍କର ବଡ଼ଦାଣ୍ଡରେ ମୋର ଜୀବନର ନାଟିକା ଉଡ଼ିଯାଉ, ମୋ ରେଣୁ ଆପଣଙ୍କର ଶରୀରରେ ମୋର ଆତ୍ମା ମିଳେଇ ଯାଉ, ଆପଣଙ୍କର ସ୍ୱର୍ଗ ଦ୍ୱାରରେ ମୋର ପଞ୍ଚଭୂତ ବିଲୀନ ହେଇଯାଉ, ଆପଣଙ୍କର ସମୁଦ୍ର ଗର୍ଭରେ ମୋର ଅସ୍ଥି ବିସର୍ଜିତ ହେଇଯାଉ, ଆପଣଙ୍କର ନେତ୍ର ପଟଳରେ ମୋର ଦୁଇ ଟୋପା ଅଶ୍ରୁ ବିଗଳିତ ହେଇଯାଉ। ମହାପ୍ରଭୁ, ସେଇ ଲୋତକପୂର୍ଣ୍ଣ ଚକ୍ଷୁଷ ଧାରାରେ, ସେଇ ଅପୂର୍ବ ଭାବ ବିନ୍ୟାସରେ, ସେଇ ଭାବନାର ରଙ୍ଗରେ ମୋର ଦରଦୀ ପ୍ରାଣଟି କାଳିଆ କଳା ଠାକୁରଙ୍କର ଚରଣ ତଳେ ସମର୍ପିତ ହେଇଯାଉ।